ହାଏ ଫ୍ରେଣ୍ଡସ୍, ବହୁତ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଆସି ପହଞ୍ଚି ଯାଇଛି ଏଇ ନ୍ୟୁଜ୍ଟି। Government of Odisha School and Mass ଏଜୁକେସନ୍ରୁ ଏ ନ୍ୟୁଜ୍ଟି ଆସି ପହଞ୍ଚି ସାରିଛି। ଫାଇନାଲି 289 ଚିଠି ନମ୍ବରରେ ଆସି ପହଞ୍ଚି ସାରିଛି। ନଭେମ୍ବର 6ରେ ଚିଠିଟି ଇସ୍ୟୁ ହେଇଛି। ମେନ୍ କଥା ଏଥିରେ କ'ଣ ରହିଛି, ମୁଁ ତୁମକୁ କହିଦେଉଛି। ମେନ୍ କଥା ହେଉଛି, ଡିସେମ୍ବର 31 ଯାଏଁ କୌଣସି ସ୍କୁଲ ଖୋଲିବ ନାହିଁ। କିନ୍ତୁ ଏଥିରେ ବହୁତ କିଛି ଷ୍ଟାଣ୍ଡାର୍ଡ଼ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି। ତେଣୁ ଏଟାକୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। କ'ଣ କହିଲା? Whereas Government of Odisha vide under number ଏତିକି ଏତିକି ଏତିକି। ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କ'ଣ ନେଇଛି? In respect of ninth and to 12th standard after November 15, 2020, in consultation with relevant stakeholder and issue necessary guideline SOP. କ'ଣ କୁହାଯାଇଛି? As whereas in pursuit of said order, the School and Mass Education Department held extensive consultation with various stakeholder and this input were taken. ଏଇ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ଏଇ ନିୟମ ଗୁଡ଼ାକ ନିଆହେଇଛି। Now therefore the state government of thereby hereby direct that all school in the state shall remain closed 31 December. ତ ପିଲାମାନେ, ବିଶେଷ କରି 31 ଡିସେମ୍ବର ଯାଏଁ ସବୁ ସ୍କୁଲ କ୍ଲୋଜ୍ ରହିବ। କିନ୍ତୁ ଏଥିରେ କ'ଣ କ'ଣ ଛୁଟ ମିଳିବ ବା ଏଥିରେ କ'ଣ କ'ଣ କରିବାକୁ ଏଲାଉ ହେବ? କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍, ତୁମର ଏକ୍ଜାମ୍ ହେବ। ଏକାଡେମିକ୍ କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ ଏକ୍ଜାମ୍, ସବୁ ପ୍ରକାର ଏକ୍ଜାମିନେସନ୍ ହେବ। ଇଭାଲୁଏସନ୍, ମୂଲ୍ୟାଙ୍କନ ହେବ। ରେଜଲ୍ଟ ବାହାରିବ। ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ଟିଭିଟିଜ୍ ବା ପ୍ରଶାସନିକ ସ୍ତରରେ କୌଣସି ଅଫିସିଆଲ କାମ ଏସବୁ ହେବ। ଏଇଟା ସାର୍ମାନଙ୍କ ପାଇଁ ହେବ। ଆଉ ଏକ୍ଜାମ୍, କମ୍ପିଟେଟିଭ୍ ସବୁ ଏଣ୍ଟ୍ରାନ୍ସ ସବୁ କିଛି ହେବ। ତେଣୁ ପିଲାମାନେ ଭାବିବନି ସ୍କୁଲ ବନ୍ଦ ହେଲା, ଆମେ ପାଠ ପଢ଼ିବୁନି। ପାଠ ପଢ଼ିବାକୁ ତୁମକୁ ପଡ଼ିବ। ଅନଲାଇନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ, ଅନଲାଇନ୍ ପାଠପଢ଼ା, ଡିଷ୍ଟାନ୍ସ ଲର୍ଣ୍ଣିଂ ମାନେ ଦୂରତା ମେଣ୍ଟେନ୍ କରି ପାଠ ପଢ଼ିପାରିବ ଆଉ ପଢ଼ିବାକୁ ପଡ଼ିବ। To be permitted and shall be encouraged, ମାନେ ଉତ୍ସାହ ପ୍ରଦାନ କରାଯିବ, ମାନେ ପ୍ରୋତ୍ସାହନ ଦିଆଯିବ। ତେଣୁ ଅନଲାଇନ୍ ପାଠପଢ଼ାକୁ ପ୍ରୋତ୍ସାହନ ଦିଆଯିବ। ଯେମିତିକି ୟୁଟ୍ୟୁବରେ ତୁମେମାନେ ପାଠ ପଢ଼ିପାରିବ କିମ୍ବା ଭେରିୟସ୍ ଆପ୍ସ କିମ୍ବା ଗଭର୍ଣ୍ଣମେଣ୍ଟର ଯେକୌଣସି ମାନେ ଉନ୍ନତିମୂଳକ କାର୍ଯ୍ୟ ଯେଉଁଥିରେ କି ହେଉଛି ମାନେ ପାଠ ପଢ଼ିବା ପାଇଁ ଅନଲାଇନ୍ରେ, ସେଥିରେ ପଢ଼ିପାରିବ। Teaching and non teaching staff may be called to the school for online teaching, tele counselling and related work. କ'ଣ କ'ଣ କହିଲା? ଯେଉଁମାନେ ସ୍କୁଲରେ କାମ କରୁଛନ୍ତି, ଆମେମାନେ ଟିଚର୍ ଆଉ non teaching staff, peon ନି ଷ୍ଟାଫ୍ସ, ସେମାନଙ୍କୁ ସ୍କୁଲକୁ ଆସିବାକୁ ପଡ଼ିବ। କ'ଣ ପାଇଁ? ଅନଲାଇନ୍ ଟିଚିଂକୁ ପ୍ରମୋଟ୍ କରିବା ପାଇଁ, ଟେଲି କାଉନସେଲିଂକୁ ପ୍ରମୋଟ୍ କରିବା ପାଇଁ ଆଉ ରିଲେଟେଡ଼୍ ୱାର୍କ, ସ୍କୁଲରେ ଯାହା ସବୁ ୱାର୍କ ରହିବ। In area outside the containment zone, ଯଦି ଆପଣଙ୍କର ସ୍କୁଲଟି କଣ୍ଟେନମେଣ୍ଟ ଜୋନ୍ ବାହାରେ ହେଇଥିବ, as per standard operating procedure SOP ଲାଗୁ ଇସ୍ୟୁ ଅନୁସାରେ ମିନିଷ୍ଟ୍ରି ଅଫ୍ ହେଲ୍ଥ ଏଜୁକେସନ୍ରୁ ଚିଠିଟି ହେଇଛି। ତେଣୁ ଏହା ଥିଲା ଆଜିର ଇନଫର୍ମେସନ୍। ମେନ୍ ଇନଫର୍ମେସନ୍, 31 ଡିସେମ୍ବର ଯାଏଁ ସ୍କୁଲ ବନ୍ଦ ରହିବ। ସେକେଣ୍ଡ ଇନଫର୍ମେସନ୍, ତୁମର academic, competitive entrance exam, evaluation, other administrative କାମ ସବୁ ଚାଲୁ ରହିବ। ପରୀକ୍ଷା ହେବ, ମୂଲ୍ୟାଙ୍କନ ହେବ, ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ସବୁ କିଛି ହେବ। ଆଉ ଯଦି ଅନଲାଇନ୍ରେ ପାଠ ପଢ଼ୁଛ କିମ୍ବା ଡିଷ୍ଟାନ୍ସ ମେଣ୍ଟେନ୍ କରି ପାଠ ପଢ଼ା ହେଉଛି, ଏଗୁଡ଼ାକ ପରମିଟେଡ଼୍, ମାନେ ପରମିସନ୍ ଦିଆଯିବ। ଆଉ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ମାନେ କଣ୍ଟେନମେଣ୍ଟ ଜୋନ୍ରେ ଯଦି ନାହାନ୍ତି, ସେମାନଙ୍କୁ ସ୍କୁଲକୁ ଡକାଯାଇ ସ୍କୁଲର କାମ, online teaching, tele counselling, related work ସବୁ କରାଯିବ। ତେଣୁ ଏହା ଚିଠି ଥିଲା। ଆଜି ପାଇଁ ଇନଫର୍ମେସନ୍ ଏତିକି। ତେଣୁ ଫାଷ୍ଟ ନ୍ୟୁଜ୍ ଆଉ ଅଥେଣ୍ଟିକ୍ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you all.